ବିଜୁ ଜନତା ଦଳରେ କୌଣସି ନା କୌଣସି ମତଭେଦ ରହିଛି, ଯାହାଫଳରେ କି ତିନି ଭାଗ ହେଇଗଲା ତାଙ୍କର ଭୋଟଟା। ଯେତେବେଳେ ନବୀନ ପଟ୍ଟନାୟକ ନିଜେ କହିଦେଲେ ଦଳୀୟ ସଭାପତି ହିସାବରେ ଏବଂ ତାଙ୍କର ଦଳର ମୁଖ୍ୟ ନେତା ହିସାବରେ ଯେ ପାଣ୍ଡିଆନ ସବୁକିଛି, ଆଉ ଅନ୍ୟମାନଙ୍କର ଅସ୍ତିତ୍ୱ କ'ଣ ରହିଲା? ଦଳର ତଳରୁ ଉପର ପର୍ଯ୍ୟନ୍ତ ଯେଉଁ ନେତୃତ୍ୱ ବାହାସ୍ଫୋଟ ମାରୁଥିଲେ, ପାଣ୍ଡିଆନ ଗୋ ବ୍ୟାକ୍ କହୁଥିଲେ, ସେ ବା ଚୁପ୍ ହେଇକି ରହିଲେ।
କୋଉଠି ନା କୋଉଠି ୱାକଫ ବିଲ୍କୁ ନେଇ ବିଜେଡି ଭିତରେ ଦଳୀୟ କନ୍ଦଳ ଦେଖିବାକୁ ମିଳିଛି ଏବଂ ସଦାବେଳେ ଏ ତା ଗୋଡ଼ ଟାଣୁଛି ତ ସେ ତା ଗୋଡ଼ ଟାଣୁଛି। କୋଉଠି ନା କୋଉଠି ବିଜେଡି ଯାହା ଜଣାପଡ଼ୁଛି, ଓଡ଼ିଶାବାସୀ ଜାଣିଗଲେଣି ବିଜେଡି ଭିତରେ ଫାଟ ଅଛି, ବହୁତ ଶୀଘ୍ର ବିଜେଡି ଭାଙ୍ଗିବାକୁ ଯାଉଛି। ଆମେ କଥା ହେବା ଆମ ସହିତ ବିଜେପିର ଯେ ନେତା ଅଛନ୍ତି ଜଗନ୍ନାଥ ପ୍ରଧାନ ଅଛନ୍ତି। ଆଜ୍ଞା, କୋଉଠି ନା କୋଉଠି ୱାକଫ ବିଲ୍କୁ ନେଇ ବିଜେପିକୁ ସପୋର୍ଟ କଲା ବିଜେଡି, ତାପରେ ମୁନା ଖାଁ ଏୟାରପୋର୍ଟରେ ଓହ୍ଲାନ୍ତି, ନାରାବାଜି ହୁଏ, ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ଯାଆନ୍ତି, ତାପରେ ଆରମ୍ଭ ହୁଏ ରାଜନୀତି। କ'ଣ କହିବେ?
ଦେଖନ୍ତୁ, ଇଏ ୱାକଫ ବୋର୍ଡ଼ର ଯେଉଁ ବିଲ୍ ଆସିଥିଲା, ସେଥିରେ ଯେଉଁ ସଂଶୋଧନ ଥିଲା ସେ ନ୍ୟାୟୋଚିତ ବିଲ୍ ଥିଲା, ସେଥିରେ କୌଣସି ଏଭଳି କଥା ନଥିଲା। ସେଥିପାଇଁ ଆଜି ଦେଖନ୍ତୁ ମୁସଲମାନ ଭାଇ ଭଉଣୀମାନେ କେତେ ଉତ୍କଣ୍ଠାର ସହ ସମର୍ଥନ ଜଣାଉଛନ୍ତି ନରେନ୍ଦ୍ର ମୋଦିଙ୍କୁ ଏବଂ ଏଭଳିଆ ସାଧୁ କାମ କରିଥିବାରୁ ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଏ ଅବସରରେ ବିଜୁ ଜନତା ଦଳ ମଧ୍ୟ ଏ କଥାକୁ ସମର୍ଥନ କିଛି 5 ଜଣ ସାଂସଦ କରିଥିଲେ ରାଜ୍ୟସଭାରେ, ଆଉ ଜଣେ କିଏ ପ୍ରତିବାଦ କରିଥିଲା, ଆଉ ଜଣେ କିଏ ଆବଷ୍ଟେନ୍ ରହିଥିଲେ। ତେଣୁ ଏଥିରୁ ଅନୁମେୟ କରି ହେଉଛି ବିଜୁ ଜନତା ଦଳରେ କୌଣସି ନା କୌଣସି ମତଭେଦ ରହିଛି, ଯାହାଫଳରେ କି ତିନି ଭାଗ ହେଇଗଲା ତାଙ୍କର ଭୋଟଟା। ତେଣୁ ଏ ଦୃଷ୍ଟିକୋଣରୁ ନବୀନ ବାବୁଙ୍କର ଯେଉଁ କଥା ଥିଲା, ଯେଉଁଟା ତାଙ୍କ ଦଳର ନେତୃତ୍ୱ ମାନେ ଯୁବ ନେତୃତ୍ୱ ହୁଅନ୍ତୁ, ଛାତ୍ର ନେତୃତ୍ୱ ହୁଅନ୍ତୁ, ବରିଷ୍ଠ ନେତୃତ୍ୱ ହୁଅନ୍ତୁ, ଯେଉଁ ଦାବି ଜଣାଉଥିଲେ ଯେ ନବୀନ ବାବୁ ଆମର ସର୍ବେ ସର୍ବା, ପାଣ୍ଡିଆନ ଗୋ ବ୍ୟାକ୍ କରୁଥିଲେ, ଆଜି ନବୀନ ବାବୁ କହିଦେଲେ ପାଣ୍ଡିଆନ ହିଁ ସର୍ବେ ସର୍ବା, ଆପଣମାନେ କେହି ନୁହନ୍ତି କିଛି। ତେଣୁ ପାଣ୍ଡିଆନ ବିଗତ ଦିନରେ ବହୁତ ଭଲ କାମ ଦଳ ପାଇଁ କରିଛନ୍ତି ଏବଂ ଆଗକୁ ମଧ୍ୟ ସେ ଭଲ କାମ କରିବେ। ଏଭଳିଆ ଯେଉଁ କଥା କହିଲେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ବିଜୁ ଜନତା ଦଳ ଆଉ ନାହିଁ।
ଏପଟେ କୁହାଯାଉଛି ବିଜେଡି ନେତା କହୁଛନ୍ତି ପାଣ୍ଡିଆନ ଗୋ ବ୍ୟାକ୍, ଏପଟେ ନବୀନ ବାବୁ କହୁଛନ୍ତି ପାଣ୍ଡିଆନ ଦଳରେ ନାହାନ୍ତି, କିନ୍ତୁ ଏପଟେ ସାଂସଦ କହୁଛନ୍ତି ତାଙ୍କ ଇଶାରାରେ କାମ ହଉଛି।
ଏବଂ ଇଏ ସବୁ କଥାକୁ ମୁଁ କହିଲି ନା, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଦେଲେ, ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ରାଜ୍ୟ ଅଧ୍ୟକ୍ଷ ଅଛନ୍ତି, ତା ସହିତ ତାଙ୍କର ମୁଖ୍ୟ ଦଳର, ତାଙ୍କ ବିନା ଦଳର ଅସ୍ତିତ୍ୱ ନାହିଁ। ଯେତେବେଳେ ନବୀନ ପଟ୍ଟନାୟକ ନିଜେ କହିଦେଲେ ଦଳୀୟ ସଭାପତି ହିସାବରେ ଏବଂ ତାଙ୍କର ଦଳର ମୁଖ୍ୟ ନେତା ହିସାବରେ ଯେ ପାଣ୍ଡିଆନ ସବୁକିଛି, ଆଉ ଅନ୍ୟମାନଙ୍କର ଅସ୍ତିତ୍ୱ କ'ଣ ରହିଲା? ତେଣୁ ଅନ୍ୟମାନେ ଖାଲି ମିଛରେ ବାହାସ୍ଫୋଟ ମାରିକି କିଛି କଥା କହିଲେ ସେ ଆଉ ଲୋକ ଜାଣିଦେଲେଣି, ତାଙ୍କର ଆଉ କିଛି ନାହିଁ। ଯାହା ଅଛି ନବୀନ ପଟ୍ଟନାୟକ ଯାହା କହିଛନ୍ତି ସେଇଟା ସତ କହିଛନ୍ତି। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ନେଇକି ରାଜନୀତି କରୁଛନ୍ତି, ପାଣ୍ଡିଆନ ହିଁ ସର୍ବେ ସର୍ବା ନବୀନ ବାବୁଙ୍କର। ଓଡ଼ିଶାବାସୀ ଏ କଥାକୁ ପୁରାପୁରି ଜାଣିଲେ। ଯେଉଁ ନୂଆ ସରକାର ଆଣିଛନ୍ତି ସେଇ କଥାକୁ ନେଇକି ଆଣିଥିଲେ, ଅସ୍ମିତାକୁ ନେଇକି। ପୁଣି ଆଗକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ ହେଉଛି। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଆଗାମୀ ଦିନରେ ବିଲୀନ ହେଇଯିବ। ଦେଖିବ ହୁଏତ ଆଉ ଗୋଟେ କିଛି ଆଞ୍ଚଳିକ ଦଳ ହେଇପାରେ କିମ୍ବା କିଛି କଂଗ୍ରେସରେ ମିଶି ଯାଇପାରେ, ଅଧିକାଂଶ ନେତୃତ୍ୱ ଭାରତୀୟ ଜନତା ପାର୍ଟି।
ବିଜେଡି ଭାଙ୍ଗିଯିବ ଆପଣ କହୁଛନ୍ତି?
ନିଶ୍ଚିତ ରୂପେ ବିଜେଡି ଆଉ ରହିଲା କେଉଁଠି? ଯେ ରାଜ୍ୟର ଅଧ୍ୟକ୍ଷ ନବୀନ ବାବୁ ଯେତେବେଳେ ଖୋଲମ ଖୋଲା କହିଲେ, ଯେଉଁଟାକି ବିଜୁ ଜନତା ଦଳ ଯେଉଁଥିପାଇଁ ହାରିଛି ବୋଲିକି ତାଙ୍କର ତଳରୁ ଉପର ନେତୃତ୍ୱ କହିଲେ ପାଣ୍ଡିଆନ ଯୋଗୁଁ ଆମେ ଦଳ ହାରିଗଲା, ଓଡ଼ିଆ ଅସ୍ମିତାକୁ ନେଇକି ଭାରତୀୟ ଜନତା ପାର୍ଟି ଜିତିଛି, ଓଡ଼ିଶାବାସୀ କ୍ଷୁବ୍ଧ ଅଛନ୍ତି ପାଣ୍ଡିଆନ ବିରୁଦ୍ଧରେ। ତଳ ସ୍ତରରୁ ଉପର ସ୍ତରର ନେତୃତ୍ୱଟା ଯେଉଁ ଲୋକ କହିଲେ ସେ ତ ଠିକ୍ କଥା କହୁଥିଲେ, କିନ୍ତୁ ଆଜି ନବୀନ ବାବୁ କାହାକୁ କୋଳେଇ ନେଲେ? ସେଇ ତଳରୁ ଉପର ସ୍ତର ନେତୃତ୍ୱମାନଙ୍କୁ କୋଳେଇଲେ ନା ପାଣ୍ଡିଆନକୁ କୋଳେଇଲେ? ଯେତେବେଳେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଅଛନ୍ତି, ରାଜ୍ୟ ଅଧ୍ୟକ୍ଷ, ତା ସହିତ ସିଏ ବିଜୁ ଜନତା ଦଳର ମୁଖିଆ, ତାଙ୍କ ଛଡ଼ା ଅନ୍ୟ ମୁଖିଆ କେହି ନାହାନ୍ତି। ଯେତେବେଳେ ସିଏ କ୍ଲିଅର କରିଦେଲେ ଯେ ପାଣ୍ଡିଆନ ସବୁ କିଛି ଭଲ କରୁଥିଲା, ଆଗକୁ ସବୁ କିଛି ଭଲ କରିବ, ତାହେଲେ ଆଉ ଅନ୍ୟମାନଙ୍କର ଅସ୍ତିତ୍ୱ କ'ଣ ରହିଲା? ତେଣୁ ଦଳ ବିଲୀନ ହେଇଗଲା, ଆଉ ଦଳ କିଛି ରହିବ ନାହିଁ।
କହୁଛନ୍ତି ପଞ୍ଚାୟତ ଇଲେକ୍ସନକୁ ଆମେ ଦେଖେଇଦେବୁ, ଆମେ ପାୱାର ଦେଖେଇଦେବୁ।
ପାୱାର ଦେଖିବେ, ପାୱାର ଥିଲେ ସିନା ପାୱାର ଦେଖିବେ। ପାୱାର ତ ଯେଉଁ ପାୱାର ଥିବା ଲୋକ ତ ଯିଏ ଯାହା ପାଖରେ ଆଂଶିକ ପାୱାର ଅଛି ନବୀନ ବାବୁଙ୍କ ପାଖରେ, ସିଏ ବା କହିଦେଲେ ନା ମୋର ପାଣ୍ଡିଆନ ଦରକାର, ତମେ କେହି କିଛି ଦରକାର ନାହିଁ। ଦଳର ତଳରୁ ଉପର ପର୍ଯ୍ୟନ୍ତ ଯେଉଁ ନେତୃତ୍ୱ ବାହାସ୍ଫୋଟ ମାରୁଥିଲେ, ପାଣ୍ଡିଆନ୍ ଗୋ ବ୍ୟାକ୍ କହୁଥିଲେ, ସେ ବା ଚୁପ୍ ହେଇକି ରହିଲେ।
ତାମାନେ ଆମେ ଏକ ପ୍ରକାର କହିପାରିବା କି ବିଜେଡିର ସର୍ବସର୍ବା ପାଣ୍ଡିଆନ୍?
ନିଶ୍ଚିତ ରୂପେ ବିଜେଡିର ସର୍ବେ ସର୍ବା ପାଣ୍ଡିଆନ୍ ହିଁ ଥିଲେ। ନବୀନ ବାବୁ ପୁଣି ଆଉଥରେ ଦୋହରେଇ ଦେଲେ, ଯିଏ ଦ୍ୱନ୍ଦ୍ୱରେ ଥିଲେ ତାଙ୍କୁ ପୁରା କ୍ଲିୟର କରିଦେଲେ, ପାଣ୍ଡିଆନ୍ ସର୍ବେ ସର୍ବା ଆଗକୁ ବି ରହିବେ।
ତାମାନେ ଏଠି ଦେଖିବାକୁ ଗଲେ ସରକାର ଯେହେତୁ ବିଜେପି ଲୋକଙ୍କ ସରକାର ଅଛି, ସରକାର ଚଲେଇବ। ଯୋଉ କହୁଛନ୍ତି ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଆମେ ଦେଖେଇଦେବୁ ଆମର ପାୱାର, ସେ କଣ ସ୍ୱପ୍ନ ରହିଯିବ?
ତାଙ୍କ ପାୱାର କାହାର କ'ଣ କିଏ ଦେଖେଇଦେବ ସେ କଥା ପର ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ ବିଜୁ ଜନତା ଦଳ ଆଉ ରହିବ ନାହିଁ, ଏ କଥା ସତ୍ୟ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଗୋଟେ ବଡ଼ ବୟାନ ଦେଇଛନ୍ତି ଯେ ଜଗନ୍ନାଥ ପ୍ରଧାନ ଥିଲେ ବିଜେପି ନେତା, ଯେ ବିଜେଡି ଆଉ ଯୋଉ ବିଜୁ ଜନତା ଦଳ ଓଡ଼ିଶା ରହିବ ନାହିଁ, ଗୋଟେ ଆଞ୍ଚଳିକ ଦଳ ନୂଆ ହବ। କାହିଁକିନା ସର୍ବସର୍ବା ଯେତେବେଳେ ସମସ୍ତେ ଆଲୋଚନା କରୁଥିଲେ ପାଣ୍ଡିଆନ୍ ହିଁ ଚଲାଉଛନ୍ତି ବିଜେଡି କି, ତା ସ୍ପଷ୍ଟ କରିଦେଲେ ନବୀନ ବାବୁ ଯେ ପାଣ୍ଡିଆନ୍ କିଛି କରିନାହାନ୍ତି, ଯାହା ମୋ ଇସାରା ହେଇଛି। କିନ୍ତୁ କୋଉଠି ନା କୋଉଠି ଯୋଉ ତଳ ସ୍ତରର ନେତାକୁ କୋଳେଇଲେ ନାହିଁ, ପାଣ୍ଡିଆନକୁ କୋଳେଇ ନେଲେ। ଯୋଉ କଥା କହୁଥିଲେ ଜଗନ୍ନାଥ ପ୍ରଧାନ ଯିଏ ଥିଲେ ନେତା, କହୁଥିଲେ ଯେ ଆଉ ବିଜୁ ଜନତା ଦଳ ରହିବ ନାହିଁ। ଆଉ ଯୋଉ କଥା କହୁଥିଲେ ପଞ୍ଚାୟତ ନିର୍ବାଚନରେ ଲଢ଼େଇ ହେବ ଆଉ ବିଜେଡି ତାର ପାୱାର ଦେଖେଇବ, ସିଧାସଳଖ କହିଛନ୍ତି ପାୱାର ଥିଲେ ସିନା ଦେଖେଇବ। ପାୱାର ବିଜେଡି ବର୍ତ୍ତମାନ ପାୱାର ଲେସ୍ ହେଇଯାଇଛି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।